ଧ୍ୟାନ ଦେବେ ମୋର ପଣ୍ଡିତ ମଣ୍ଡଳୀ। ଏହି ସମୟରେ ଲମା ଜୟନ୍ତ ଭଗବାନଙ୍କୁ ପ୍ରାର୍ଥନା କରି କରି ଚାଲିଛନ୍ତି, ଡାକୁଛନ୍ତି, ହେ ଜଗତର ନାଥ ଜଗନ୍ନାଥ, ସତରେ କଣ ଆଜି ମା ବାପାଙ୍କର ଆଶା ମୁଁ ପୂରଣ କରିପାରିବି ନାହିଁ? ଏହି ସମୟରେ ଲମ୍ବା ଜୟନ୍ତ ଆଜି ଭଗବାନଙ୍କୁ ଡାକି ଡାକି ଶିକାର ଉଦ୍ଦେଶ୍ୟରେ ଲମ୍ବା ବନସ୍ତ ମଧ୍ୟରେ ଯାଇ ପ୍ରବେଶ ହୋଇଗଲା। ଯେତେବେଳେ ବନସ୍ତ ମଧ୍ୟରେ ଆଜ୍ଞା ପ୍ରବେଶ ହୋଇଯାଇଛି, ଭଗବାନଙ୍କର କରୁଣା, ଏଣେ ଘଟଣା ହେଲା କଣ? ଜୟନ୍ତ ଯାଇ ଗୋଟିଏ ବଟ ବୃକ୍ଷ ମୂଳରେ ପ୍ରବେଶ ହୋଇଗଲେ। ଦେଖିଲେ ସେ ବଟ ବୃକ୍ଷରେ ଅନେକ ଗୁଡାଏ ପକ୍ଷୀ ବସିଛନ୍ତି। ଏହି ସମୟରେ ଜୟନ୍ତ ଆଜି ବିଚାର କଲେ, ଏ ବଟ ବୃକ୍ଷ ମୂଳରେ ଅନେକ ଗୁଡାଏ ପକ୍ଷୀ ବସିଛନ୍ତି, ଯାଉଛି ନଳ ଦ୍ଵାରା ଗୋଟିଏ ଗୋଟିଏ କରି ପକ୍ଷୀ ଆଣି ମା ବାପାଙ୍କର ଆଶାକୁ ନିଶ୍ଚିନ୍ତ ମୁଁ ପୂରଣ କରିବି। ଏ କଥାକୁ ବିଚାର କରି ବଟ ବୃକ୍ଷ ମୂଳକୁ ଆଜି ଜୟନ୍ତ ଚାଲିଗଲା। ତଳେ ଥାଇଲ ମା ଆଜି ଜୟନ୍ତ କଲା କଣ ନା ବଟ ବୃକ୍ଷକୁ ନଳ ବଢାଇଲା। ହେଲେ ନଳ ବଟ ବୃକ୍ଷକୁ ପାଇଲା ନାହିଁ।
ନିଶ୍ଚିନ୍ତ ଆଜି ଏ ପକ୍ଷୀ ଭିତରୁ ନିଶ୍ଚିନ୍ତ ଗୋଟିଏ ମାରିକି ନେବି। ଏ କପୋତ ପକ୍ଷୀର ମାଂସ ନେଲେ ମୋ ବାପା ମା ଖାଇବେ। କଣ କରିବି, ଆହୁରି ଟିକିଏ ରହିଗଲା।
ଉଚ୍ଚା ଜାଗା ଦେଖି ଚାଲ।
ଟିକେ ଉଞ୍ଚା ଜାଗା କୋଉଠି ଦେଖିବା।
ସଙ୍ଗେ ସଙ୍ଗେ ଲମା ଯେତେବେଳେ ନଳ ବଢାଉଛନ୍ତି ଜୟନ୍ତ, ବଟ ବୃକ୍ଷକୁ ନଳ ପାଇଲା ନାହିଁ। କହିଲା ଦୈବର ଦୁର୍ଘଟଣା। ଏଣେ ହେଲା କଣ? କହିଲା ଦୈବ ଯାର କରେ ପୁରକୃତ ବିଶ୍ୱ ତାପ କ୍ଷତି ଉଷ ପରିଣତ। ନିର୍ବୋଧ ବ୍ୟାଧିର ବଧି ନାହିଁ ଧର୍ମ ସୁବୃତ୍ତି ପଦ୍ଧତି ମଣି ତହୁଁ ଧୀରେ ଧୀରେ ତହୁଁ ଧୀରେ ତହୁଁ ଧୀରେ
ଧୀରେ ତହୁଁ ଧୀରେ ଧୀରେ,
ଏ ଚରଣ ଚାଳନ୍ତି ସମାଧିରେ ତହୁଁ ଧୀରେ ଧୀରେ
ତହୁଁ ଧୀରେ ଧୀରେ,
ଏ ତପତନ ଜ୍ଞାନ ହୋଇଲା ପବନ ଅଗ୍ନି ଉଦ୍ଧାରଣ ନେତ୍ର ଧାରେ ତହୁଁ
ଧୀରେ ଧୀରେ ତହୁଁ ଧୀରେ ଧୀରେ
ତହୁଁ ଧୀରେ ଧୀରେ ତହୁଁ ଏ ଚରଣ ଚାଳନ୍ତି ସମାଧିରେ ତହୁଁ ଧୀରେ ଧୀରେ। ଏହି ସମୟରେ ଲମା ଘଟଣା ହେଲା କଣ? ଯେତେବେଳେ ଜୟନ୍ତ ବଟ ବୃକ୍ଷକୁ ନଳ ବଢାଇଲା, ନଳଟି ଆଜ୍ଞା ପାଇଲା ନାହିଁ। ବିଚାର କଲା ଜୟନ୍ତ, ଦେଖିଲା ବଟ ବୃକ୍ଷ ମୂଳରେ ଗୋଟିଏ ଉଇ ହୁଙ୍କା ଅଛି। ଏଣେ ଆଜ୍ଞା ସେ କଲା କଣ? ବିଚାର କରୁଛେ ହୁଙ୍କା ଉପରେ ଛିଡା ହୋଇଗଲେ ନିଶ୍ଚିନ୍ତ ମୋ ନଳ ପାଇଯିବ। ଜୟନ୍ତ ଧୀରେ ଧୀରେ ଯାଇ ମାଲ ଉଇ ହୁଙ୍କା ଉପରେ ଛିଡା ହୋଇଗଲା। ଉଇ ହୁଙ୍କାରେ ଛିଡା ହୋଇ ଆଜ୍ଞା ନଳଟିକୁ ବଟ ବୃକ୍ଷକୁ ବଢାଇ ଦେଲା।
ଆହୁରି ତା ଖଣ୍ଡେ ବାକି ରହିଲା। ଯାଉଛେ ହୁଙ୍କା ଉପରେ ଚଢିବି, ନିଶ୍ଚିନ୍ତ ମୋ ନଳ ସାହାଯ୍ୟରେ ଏ କପୋତ ପକ୍ଷୀ ମାରିକି ମାଂସ ନେଇକି ଯିବି। ଯାଉଛି ଚଢିବେ ହୁଙ୍କା।
ସଙ୍ଗେ ସଙ୍ଗେ ଉଇ ହୁଙ୍କାରେ ଯେତେବେଳେ ଜୟନ୍ତ ଛିଡା ହୋଇ ପଡିଛି, ମାଲୋ ହୁଇ ହୁଙ୍କାଟି ଆଜି ସମ୍ଭାଳି ପାରିଲା ନାହିଁ। ସଙ୍ଗେ ସଙ୍ଗେ ଉଇ ହୁଙ୍କାଟି ଭାଙ୍ଗିଗଲା ରେ। ଉଇ ହୁଙ୍କାଟି ଯେତେବେଳେ ଭାଙ୍ଗି ଯାଇଛି, ଏଣେ ଘଟଣା ହେଲା କଣ? ସେଇଠି ଲମ୍ବା ଆଜ୍ଞା ଶବରୀ ନାମକ ଏକ ତପଚାରୀ ଆଜ୍ଞା ତପସ୍ୟା କରୁଥିଲେ।
କିରେ ତୁ ମୂର୍ଖ, କଣ କଲୁ ମୋ ଅବସ୍ଥା ମୂର୍ଖ?
ଆପଣ କିଏ?
ମୂର୍ଖ ଚାଣ୍ଡାଳ, ତୁ କଣ ଜାଣିପାରିଲୁନୁ?
ହେଲେ ଗୁରୁଦେବ ମତେ କ୍ଷମା କରିଦିଅନ୍ତୁ।
ମୁଁ ତତେ ଅଭିଶାପ ଦେବି, ଅଭିଶାପ।
ଅଜ୍ଞାନ ବଶତୀ ଆଜି ମୁଁ ଆପଣଙ୍କର ତପସ୍ୟା ଭଗ୍ନ କରିଦେଇଛି।
12 ବର୍ଷର ତପସ୍ୟା ମୋର ଶୁଖୁଆ ପୋଡ଼ାରେ ଗଲା। କେବଳ ତୋରି ପାଇଁ ମୁଁ ତତେ ଅଭିଶାପ ଦେବି, ଅଭିଶାପ।
ସଙ୍ଗେ ସଙ୍ଗେ ଲମ୍ବା ଜୟନ୍ତ ଆଜି ଅଭିଶାପ ବାକ୍ୟକୁ ଶ୍ରବଣ କରି ଶବରୀ ଋଷିଙ୍କର ପଦ ଯୁଗଳ ଧାରଣ କରି ଆଜି କହୁଛନ୍ତି, ହେ ମହର୍ଷି, ଅଜ୍ଞାନ ବଶତୀ ଆପଣଙ୍କର ତପସ୍ୟା ମୁଁ ଭଗ୍ନ କରିଦେଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ।
ମୁଁ ତତେ କ୍ଷମା ଦେଇପାରିବିନି, ତତେ ମୁଁ ଅଭିଶାପ ଦେବି, ଅଭିଶାପ।
କ୍ଷମା କର ତପଧନ।
କହୁଛନ୍ତି, ହେ ମହର୍ଷି, ଅଜ୍ଞାନ ଅବସ୍ଥାତି ଆଜି ମୁଁ ଭୁଲ କରିଦେଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ। ଅଜ୍ଞାନ ବଶତଃ ଆଜି ମୁଁ ଆପଣଙ୍କର ତପସ୍ୟା ଭଗ୍ନ କରିଦେଇଛି।
ଏ ଋଷି ଥରେ ଅଭିଶାପ ଦେଇଛି ମାନେ କେବେ ବି ତୋତେ କ୍ଷମା କରିପାରିବନି ରେ ମୂର୍ଖ ଚାଣ୍ଡାଳ।
ହେଲେ ଭୁଲ ବଶତଃ ଯଦି ଆପଣଙ୍କ ନିକଟରେ ଦୋଷ କରିଛି, ନିଶ୍ଚିନ୍ତ ଆପଣ କ୍ଷମା ଦେବେ। କାହିଁକି ଜାଣିଛ? ଜଗନ୍ନାଥ ଦାସ ଓଡିଆ ଭାଗବତ ଲେଖିଲେ ପଦେ। କଣ ଲେଖିଲେ? କହିଲା, ଦଣ୍ଡିବା ଶକ୍ତି ଯାର ଥାଏ,
ସେ ପୁଣି କ୍ଷମା।
ସେ ପୁଣି କ୍ଷମା ଚୋରଏ, ସେ ପୁଣି କ୍ଷମା ଚୋରଏ। ଲମା ଜୟନ୍ତ କହୁଛନ୍ତି, ହେ ମହର୍ଷି, ଅଜ୍ଞାନ ବଶତଃ ଯଦି ଆପଣଙ୍କ ନିକଟରେ ଭୁଲ କରିଛି, ଦଣ୍ଡ ଦେବାର ଶକ୍ତି ଯାହା ନିକଟରେ ଥାଏ, କ୍ଷମା ଦେବାର ଶକ୍ତି ମଧ୍ୟ ତା ନିକଟରେ ଅଛି। ସଙ୍ଗେ ସଙ୍ଗେ ମହର୍ଷିଙ୍କର ହୃଦୟ ଆଜ୍ଞା ଦ୍ରବୀଭୂତ ହୋଇଗଲା। ଏଇଠି ଆଜ୍ଞା ମହର୍ଷି କହିଲେ,
ଶୁଣୁ ବାପା, ଯେହେତୁ ତୁ ଏତେ କଥା କହିଲୁଣୁ, ତୋ ପାଇଁ ଗୋଟାଏ ଉପାୟ ଅଛି ରେ ପୁଅ, ପାରିବୁ?
କୁହନ୍ତୁ।
କହିବି ତତେ ସେ କଥା। ହେ, 12 ବର୍ଷର ପୁଅ ମୋର ହଜି ଯାଇଛି। ଯଦି ତୁ ମୋ 12 ବର୍ଷର ପୁଅକୁ ଖୋଜିକି ଆଣିକି ଦବୁ, ତାହେଲେ ତୋତେ ଅଭିଶାପରୁ ମୁକ୍ତ କରାଯିବ।
ସଙ୍ଗେ ସଙ୍ଗେ ଲମା ଆଜି ସୌଭରି ଋଷି କହୁଛନ୍ତି, ମୁଁ ଆଜି ତତେ କ୍ଷମା କରିଦେବି ସତ, ମୋର 12 ବର୍ଷର ପୁଅ ହଜି ଯାଇଛି, ମୋ ପୁଅକୁ ଯଦି ତୁ ଆଜି ଖୋଜି ଆଣିଦେବୁ, ନିଶ୍ଚିନ୍ତ ମୁଁ ତତେ କ୍ଷମା କରିଦେବି।
ଗୁରୁଦେବ, ଆଜ୍ଞା।
ସଙ୍ଗେ ସଙ୍ଗେ ଜୟନ୍ତ କହିଲେ, ଆପଣଙ୍କର ପୁଅ ହଜି ଯାଇଛି, ହେଲେ ଆପଣଙ୍କ ପୁଅର ନାମ କଣ?
ହେଲେ ଗୁରୁଦେବ, ଆପଣଙ୍କ ପୁଅର ନାମ କଣ?
ହଁ, ସଙ୍ଗେ ସଙ୍ଗେ ଲମ୍ବା ସୌଭରି କହୁଛନ୍ତି, ମୋ ପୁଅର ନାମ କଣ ଜାଣିଛୁ? ମୋ ପୁଅ ନାମ ହେଲା କୃଷ୍ଣ ଗୋବିନ୍ଦ ଗୋପାଳ।
ତମ ପୁଅର ନାମ ହେଲା କୃଷ୍ଣ ଗୋବିନ୍ଦ ଗୋପାଳ।
ହଁ,
ହେଲେ ତମ ପୁଅ ଦେଖିବାକୁ ଗୋଳା ନା କଳା ନା ହଳଦିଆ କି ନାଲିଆ?
ମୋ ପୁଅ ଦେଖିବାକୁ କେମିତି ତାହେଲେ ତମେ ଜାଣିବ। ନବ ନୀରଦ ସୁନ୍ଦର ଗୋପନ ନବ ନୀରଦ ସୁନ୍ଦର ପଟି ବେଷ୍ଟିତ ଜାମିନେ ପିତ ତଟಂ ପଟି ବେଷ୍ଟିତ ଜାମିନେ ସରବିନ୍ଦୁ ମୁଖ ମୁଞ୍ଜ ନିଦେ ଜଟಂ ବିନ୍ଦୁ ମକରାକତି କୁଣ୍ଡଳ ଗଣ୍ଡ ତଟಂ ମକରାକତି। ଏ ର ମୋ ପୁଅ ଦେଖିବାକୁ କେମିତି ଜାଣିଛ? ମୋ ପୁଅ ଦେହରେ ପୀତ ବସ୍ତ୍ର ଧାରଣ କରିଥିବ, ଗଳାରେ କୌସ୍ତୁଭ ମାଳ ପଡିଥିବ, କର୍ଣ୍ଣରେ ଥିବ କୁଣ୍ଡଳ, ମସ୍ତକରେ ଥିବ ମୟୂର ଚନ୍ଦ୍ରିକା। ମୋ ପୁଅ ଦେଖିବାକୁ ଶ୍ୟାମଳ ବର୍ଣ୍ଣ। ମୋ ପୁଅ ନାମ ହେଲା କୃଷ୍ଣ ଗୋବିନ୍ଦ ଗୋପାଳ।
ଠିକ ଅଛି,
ତମେ ଯାଇ ମୋ ପୁଅକୁ ଖୋଜି ଆଣିଦିଅ।
ଠିକ ଅଛି ଗୁରୁଦେବ, ମୁଁ ନିଶ୍ଚିନ୍ତ ତମ ପୁଅକୁ ଆଣିକି ଦେବି।
ନିଶ୍ଚିନ୍ତ ଦେବ?
ଆସୁଛି ଗୁରୁଦେବ।
ଏହି ସମୟରେ ଲମ୍ବା ଆଜି ଗୁରୁଦେବଙ୍କର ପାଦ ଛୁଇଁ ପ୍ରଣାମ ଜଣାଇ ଜୟନ୍ତ ଆଜି ବାହାରି ପଡିଛି ଋଷିର କୁମରକୁ ଖୋଜିବା ପାଇଁ। ସେ ତ ଜାତିରେ ଶବର, ସେ ବା କାହିଁକି ବୁଝିପାରିବ କୃଷ୍ଣ ଗୋବିନ୍ଦ ଗୋପାଳ କିଏ? ଏଣେ ଲମ୍ବା ଆଜି ଖୋଜିବାକୁ ବାହାରି ପଡିଛନ୍ତି ଜୟନ୍ତ। କୃଷ୍ଣ ନାମକୁ ଧାରଣ କରି କୃଷ୍ଣ ନାମକୁ ଗାଇ ଗାଇ ଜୟନ୍ତ ଲମା ଜୀବନ ତରେ ଖୋଜିବାକୁ ଲାଗିଛନ୍ତି ରେ। ଏଣେ ଆଜ୍ଞା କୃଷ୍ଣ ନାମକୁ ଲମ୍ବା ରତନ ଭଜନ କୀର୍ତ୍ତନ କରି ଜୟନ୍ତ ଚାଲିଛି। କେମିତି ଆଜ୍ଞା ଭଜନ କୀର୍ତ୍ତନ କରୁଥିଲା? ଗୋଟିଏ ପଦ ଆସୁ। ବୋଲା କୃଷ୍ଣ ଗୋବିନ୍ଦ ଗୋପାଳ କରିଣ କୀର୍ତ୍ତନ, ବୋଲା ଚାଲିଛି ବ୍ୟାଧ ସାବର ବୁଲି ଗ୍ରାମ ବନ, ଓ ଚାଲିଛି ବ୍ୟାଧ ଶବର ବୁଲି। ଆହା କୃଷ୍ଣ ଗୋବିନ୍ଦ ଗୋପାଳ କହି ଉଚ୍ଚ ସ୍ୱରେ ବନ ମଧ୍ୟେ ଏଣେ ତେଣେ ଗୋବିନ୍ଦ ଗୋପାଳ ଆସରେ ଆସରେ। ବୋଲା କୃଷ୍ଣ ଗୋବିନ୍ଦ ଗୋପାଳ ଆସରେ ଆସରେ। ଏ କୃଷ୍ଣ ଗୋବିନ୍ଦ ଗୋପାଳ ଆସରେ ଆସରେ। ଏ କେଣେ ଗଲ ଧନ ମୋର ଆସରେ ଆସରେ। ବୋଲା କେଣେ ଗଲ ଧନ ମୋର ଆସରେ ଆସରେ। ଏ ଆସରେ ଆସରେ। ହେ ଆସରେ ଆସରେ। ବୋଲା ଆସରେ ଆସରେ। ଏ ସବାରିର ଗଳା ମାଳ ଆସରେ। ହେ ଆସରେ ଆସରେ। ବୋଲା ଆସରେ ଆସରେ। ଆଉ ସବାରିର ଗଳା ମାଳ ଆସରେ। ସବାରିର ଗଳା ମାଳ ଆସରେ ଆସରେ। ହେ କେଣେ ଗଲା ଋଷି କୁମାର ଆସରେ ଆସରେ। ବୋଲା କେଣେ ଗଲା ଋଷି କୁମାର ଆସରେ ଆସରେ। ହେ କୃଷ୍ଣ ଗୋବିନ୍ଦ ଗୋପାଳ ଆସରେ ଆସରେ। ହେ କୃଷ୍ଣ ଗୋବିନ୍ଦ ଗୋପାଳ ଆସରେ ଆସରେ। ବୋଲା ଆସରେ ଆସରେ। ହେ ଆସରେ ଆସରେ। କୃଷ୍ଣ ଗୋବିନ୍ଦ ଗୋପାଳ। ହେ କୃଷ୍ଣ ର ଖାଲି ଏମିତି କୀର୍ତ୍ତନ ହବ?
ଝୁଲେଇ ଦିଅ ନା ଆଉ।
ସମସ୍ତେ ଉଠିବାକୁ ପଡିବ, ଟିକେ ଉର୍ଦଣ୍ଡ ଉଠିବ।
ସାରେ।
ହଁ।
ଉର୍ଦଣ୍ଡ ହବ ଆଜି ଟିକେ।
ହଁ।
ହେଇ ଗୋଟାକ ଆର ପାଲା ବାଲା ଆଉ ଆସିବେନି।
କହିଲା ଆସରେ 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 ଆସରେ। ହେ କୃଷ୍ଣ ଗୋବିନ୍ଦ ଗୋପାଳ। ହେ କୃଷ୍ଣ। ହେ କେଣେ ଗଲ ଧନ ମୋର ଆସରେ। ହେ କେଣେ ହେ ସବାରିର ଗଳା ମାଳା ଆସରେ ଆସରେ। ହେ ସବାରି ନୟନ ତାରା ଆସରେ। ହେ ଆସରେ ଆସରେ। ହେ ଆସରେ ଆସରେ। ହେ ଆସରେ ଆସରେ। ହେ ଆସରେ ଆସରେ। ର ର। ବୋଲା କେଣେ ଗଲ ଧନ ମୋର ଆସରେ।
ବନ୍ଦେ ଅରୁଆ ଭାତ କି ବନ୍ଦେ ଅଗଷ୍ଟ 22, ଜାନୁଆରୀ 25।
ମାତରମ୍। ପାଳନ କର। ପାଳନ କର।
ବୋପା ବୋଉ।
ରହମ, ସେ କଣ ଯୋ ଧରି ପକଉଛି ତମେ ବୁଝିପାରୁଛ?
କଣ କହୁଛୁ?
ଏ ମତେ ଯାହା ଲାଗୁଛି, ଯୋଉଦିନ ସ୍କୁଲ ବନ୍ଦ ଥାଏ, ମାନେ ରବିବାର ତୁ ସ୍କୁଲ ଯାଉ।
ହଁ ହଁ। ମୋ ବୋପା ତ ମୂର୍ଖ, ମୋ ଛୁଆ ଗୁଡ଼ା ଶିକ୍ଷିତ।
ସେଇଆ।
ତୁ ଛୁଟି ଦିନରେ ବୋଧେ ସ୍କୁଲ ଯାଉ। ମୁଁ ଯାଏନି, ମୁଁ ରବିବାର ଯାଏ।
12ଟାରେ ବସି ବସି ଆସେ।
ଜୟ କୃଷ୍ଣ ବନ୍ଧୁ ନବ ଜଳ ଜଗା। ବୋଲା ଏହିଠାରୁ ଯାହା ଯାୟ ହୋଇଗଲା ରାଣ। ଆଉ ଜୟନ୍ତ ଯେ ବନାନ୍ତରେ ପ୍ରବେଶ ହୋଇଲା। ବୋଲା କୃଷ୍ଣ ନାମ ଗାଇ ଗାଇ ଗଣକୁ ଗମିଲା। ର ସଜ୍ଜନ ଆଜ୍ଞା ଧ୍ୟାନ ଦେବେ ମୋର ମା ମାନେ। କୃଷ୍ଣ ଗୋବିନ୍ଦ ଗୋପାଳ ନାମକୁ ଆଜି ରଟନ ଭଜନ କରି ଜୟନ୍ତ ଲମା କୃଷ୍ଣ ଗୋବିନ୍ଦ ଗୋପାଳକୁ ଖୋଜିବାକୁ ଚାଲିଛି। ଡାକୁଛି ଜୟନ୍ତ, କହିଲା କୃଷ୍ଣ ରେ ଗୋବିନ୍ଦ ରେ ଏ ଗୋପାଳ ରେ। ଡାକୁଛି ହେ କୃଷ୍ଣ ଗୋବିନ୍ଦ ଗୋପାଳ, କେଉଁଠାରେ ଅଛ ତୁମେ ମୋ ସମ୍ମୁଖରେ ଆସି ଦେଖା ଦିଅ। କାରଣ ତୁମ ବାପା ତୁମକୁ ଅନେକ ଦିନ ହେଲା ଅପେକ୍ଷା କରିଛନ୍ତି ତମକୁ ଟିକେ ଦେଖିବା ପାଇଁ। ଅନେକ ଦିନ ହେଲା ତୁମ ବାପା ତମକୁ ଖୋଜୁଛନ୍ତି, କିନ୍ତୁ ଆଜି ସେ ପାଉନାହାନ୍ତି।
ଏ ଅମାନିଆ ଟୋକାଟା ଗଲା।
କୃଷ୍ଣ ଗୋବିନ୍ଦ ଗୋପାଳକୁ ଲମା ଖୋଜି ଖୋଜି ଜୟନ୍ତ ବନସ୍ତରେ ଲମା ଆଜି ଭ୍ରମଣ କରିବାରେ ଲାଗିଛନ୍ତି। ଏଣେ ଆଜ୍ଞା ଘଟଣା ହେଲା କଣ? ଦିନକର ଘଟଣା, କୃଷ୍ଣ ଗୋବିନ୍ଦ ଗୋପାଳକୁ ଯେତେବେଳେ ଜୟନ୍ତ ଆଜି ଖୋଜୁଛନ୍ତି, ଜଙ୍ଗଲ ମଧ୍ୟରେ ଅନେକ ଦିନ ଅତିବାହିତ ହୋଇଯାଇଛି।
ଆଜ୍ଞା ଆଜ୍ଞା।
ଦିନକର ଘଟଣା, ଏଣେ ଲମ୍ବା ଆଜି କାପାଳିକ ମାନେ ବନସ୍ତରେ ଭ୍ରମଣ କରୁଥିଲେ।
ଏ
କାହିଁକି ଭ୍ରମଣ କରୁଥିଲେ ନା କାଳୀ ନିକଟରେ ବଳି ଦେବା ପାଇଁ।
ହଁ
କାପାଳିକ ମାନେ ଏକତ୍ରିତ ହୋଇ ବନସ୍ତ ମଧ୍ୟରେ ନର ଖୋଜିବାରେ ବାହାରି ପଡ଼ିଛନ୍ତି।
ହଇରେ ହଇରେ ମାଧିଆ, ଏ ବର୍ଷର ପାଳି ଆମର ଆଉ ପଡ଼ିବନି କି?
କଣ ହେଲା? କଣ ପାଇଁ?
କିରେ କାଇଁ ଖୋଜି ଖୋଜି ଆମେ ହତାଶ ହେଲେଣି,
ଗୁରୁଦେବ କହିଛନ୍ତି
ଆମେ ତ ଖୋଜେ ପାଉନି, କଣ କରିବା?
କାଇଁ ଏପର୍ଯ୍ୟନ୍ତ ଗୋଟେ ସନ୍ଧାନ ମିଳୁନି।
ଗୋଟେ କାମ କର, ଚାଲ ଆଗକୁ ଟିକେ ଯିବା ଖୋଜିବା। ଆଉ ହଁ ଚାଲେ।
ଆଗକୁ ଆଇଲୁ।
କାପାଳିକ ମାନେ ବନସ୍ତ ମଧ୍ୟରେ ଆଜି ନର ଖୋଜିବାରେ ଲାଗିଛନ୍ତି।
ହଁ ହଁ।
ଏହି ସମୟରେ ଜୟନ୍ତ କୃଷ୍ଣ ଗୋବିନ୍ଦ ଗୋପାଳର ନାମକୁ ଡାକୁଛି, ଡାକୁଛି କୃଷ୍ଣ ରେ ଗୋବିନ୍ଦ ରେ ଗୋପାଳ ରେ, କେଉଁଠାରେ ଅଛ ତୁମେ, ଚାଲି ଆସ ମୋ ପାଖକୁ।
ଏ ମାଧିଆ, ଏ ମାଧିଆ, ଆରେ ଦେଖିଲୁ ଏ ଜଙ୍ଗଲ ମଧ୍ୟରେ କିଏ ଗୋଟେ କୃଷ୍ଣ ଗୋବିନ୍ଦ ଗୋପାଳ ଡାକୁଛି।
କଣ ହେଲା ଭାଇ କହୁନୁ? ହଁ ହଁ, ଆଚ୍ଛା ଆସେ।
ଚାଲୁ ଦେଖିବୁ, ଚାଲ। ତୁ ଟିକେ ଚାଲ, ଆଗରେ ଚାଲ।
ଏହି ସମୟରେ ଲମ୍ବା କର୍ଣ୍ଣରେ ବାଜିଲା ଆଜି କାପାଳିକ ମାନଙ୍କର କର୍ଣ୍ଣରେ ଏହି ଜଣେ ଡାକୁଛି କୃଷ୍ଣ ଗୋବିନ୍ଦ ଗୋପାଳ।
ହଁ ମାଧିଆ, ଆରେ ଏଇ ଟୋକାରେ, ଆରେ ତୁ କାହାକୁ ଖୋଜୁଛୁ?
ହଁ ରେ,
ମୁଁ ଖୋଜୁଛି ମୋ ଭାଇକୁ।
ତୋ ଭାଇ?
ହଁ, ମୋ ଭାଇ ନାଁ ହଉଛି କୃଷ୍ଣ ଗୋବିନ୍ଦ ଗୋପାଳ।
ତୋ ଭାଇ ନା କଣ? ଏ ସେଇଟା ପା ଆମ ଘରେ ଅଛି।
ତମ ପାଖରେ ଅଛି?
ହଁ ହଁ।
ଆଚ୍ଛା ଭାଇ, ମୋ ଭାଇ ନିକଟରେ ମତେ ନେଇ ପହଞ୍ଚାଇ ଦେବ।
ଏ ତୁ ଏତେ କଥା କହିବାକୁ ପଡିବ, ତୁ ଖାଲି ଆମ ସାଙ୍ଗରେ ଆ।
ବେଶୀ କଷ୍ଟ କରିବାକୁ ପଡିବନି ରେ ବାପା।
ହଁ, ମାଧିଆ ବସିଲାଣି।
ଆରେ ଏ ମାଧିଆ, ଆରେ ଏ ସାନ୍ଦିଆ, ଆରେ ଏଇ ପିଲାକୁ ନେଇଗଲେ ଆମର 107 ନରବଳି ପଡିଛି,
ହଁ
ହଁ,
108 ପଡିଲେ
ଆମ ମାନଙ୍କର ମନସ୍କାମନା ପୂର୍ଣ୍ଣ হবে। ମୁଁ ଗୋଟେ
ଏ ପିଲାକୁ ଆଜି ମିଛ କଥା କହିକି ଆମ ଆଶ୍ରମକୁ ତାକୁ
ହଁ
ଆଚ୍ଛା ଭାଇ ମାନେ, ତୁମେ ମାନେ ଚୁପରେ କଣ କଥା ହେଉଛ?
ନେଇଯିବୁ। ହଁ
ନାଇଁ, ଆମେ କଥା ହଉଛୁ, ତୋ ଭାଇ ଆମ ଘରେ ଅଛି, ଖାଇ ପିଇ ତାକୁ ଆମେ ପୁରା।
ତୋରି
ଆଚ୍ଛା ଭାଇ ମାନେ, ତମେ କଣ ସତ କହୁଛ?
ସତ କହୁଛୁ କି ମିଛ କହୁଛୁ? ଆମ ସାଙ୍ଗରେ ଗଲେ ତମ ଭାଇକି ଦେଖିବୁ,
ମୋ ଭାଇ ସତରେ କଣ ତୁମ ପାଖରେ ଅଛି?
ଆମରି ପାଖରେ ଅଛି।
ମାଧିଆ, ତାକୁ ଧର,
ହଁ ନେଇଯିବା କହିକି ଆଉ କଣ।
ଆଚ୍ଛା ଭାଇ ମାନେ, ଯଦି ତମେ ମୋ ଭାଇଙ୍କ ସହିତ ମତେ ଦେଖା କରାଇଦେବ, ନିଶ୍ଚିନ୍ତ ମୁଁ ତୁମ ସହିତ ଯିବି।
ଚାଲ ଚାଲ।
ଠିକ ଅଛି, ଆମ ସାଙ୍ଗରେ ତମେ ଆସ,
ତାହେଲେ ଚାଲନ୍ତୁ।
ପିଲାଟା ବୁଝିପାରୁନି।
ଆସ ଆମ ସାଙ୍ଗରେ।
ସଙ୍ଗେ ସଙ୍ଗେ କାପାଳିକ ମାନେ ଜୟନ୍ତକୁ ଠକିଲମା ନେଇ ଚାଲିଗଲେ।
ହଁ ହଁ,
ସଙ୍ଗେ ସଙ୍ଗେ ଯେତେବେଳେ ଜୟନ୍ତକୁ ନେଇ ଯାଇଛନ୍ତି କାପାଳିକ ମାନେ,
ସେଇ ଘର ଭିତରକୁ ଚାଲ।
ଏଇ ଘରକୁ ଯିବି।
ହଁ, ସେ ଭିତରକୁ ଚାଲ।
ଆଚ୍ଛା, ଏ ଘରକୁ ମୁଁ କାହିଁକି ଯିବି?
ତୋ ଭାଇ ସେଇଠି ଅଛି।
ତୋ ଭାଇ ସେ କୋଣରେ ବସିଛି।
ମୋ ଭାଇ କଣ ସେ ଘରେ ଅଛି? ତମେ ସତ କହୁଛ?
ଆଉ
ତାହେଲେ ମୁଁ ଯାଉଛି। ସଙ୍ଗେ ସଙ୍ଗେ ଲମ୍ବା ଜୟନ୍ତ ଆଜି କିଛି ବୁଝି ପାରିଲା ନାହିଁ କାପାଳିକ ମାନଙ୍କର ମାୟାର ରହସ୍ୟ। କାପାଳିକ ମାନଙ୍କ କଥାରେ ଜୟନ୍ତ ଲମ୍ବା ସେ ଘରେ ଯାଇ ପ୍ରବେଶ ହୋଇଗଲା। ଦେଖିଲା କଣ ନା ଗୋଟିଏ କାଳୀ ମୂର୍ତ୍ତି ଆଜ୍ଞା ସ୍ଥାପନ କରାଯାଇଛି। ଡାକୁଛି ଭାଇ ମାନେ, କାଇଁ ମୋ ଭାଇ କୃଷ୍ଣ?
ତୋ ଭାଇ, ତୋ ଭାଇ କେହି ଏଠି ନାହାନ୍ତି।
ହଁ, ହେଲେ ଭାଇ, ତମେ ତ ମତେ କହିଲ ମୋ ଭାଇ ସହିତ ମତେ ଦେଖା କରାଇଦେବ।
ହଁ, ତୋତେ ଆମେ ମିଛ କଥା କହିଛୁ, କେବଳ ତୋତେ ବଳି ଦବୁ, ଏ କାଳୀଙ୍କ ନିକଟରେ ତୋତେ ବଳି ଦବା ପାଇଁ ମିଛ କଥା କହିକି ତୋତେ ଆଣିଛୁ।
ଆରେ ମିଛ କହିଛ।
ଏ ପୁଅ ଆଜି ମରିବ। ମୁଁ ତୁ ଆ ସାଙ୍ଗେ କଥା ହଉଥା, ମୁଁ ଯାଉଛି ସେ ଯୋଉ ମୋ ଯନ୍ତ୍ରଣା ଗୋଟେ ଧାର କରୁଛି।
ହଁ,
ହଁ,
ଏହି ସମୟରେ ଜୟନ୍ତ ଏ କଥାକୁ ଶ୍ରବଣ କରିଲ ମା ଭୟ ତମେ କଣ ସତରେ ମତେ ଠକି ଆଣିଛ?
ତୋତେ ନିଶ୍ଚିନ୍ତ ଆଜି ବଳି ଦବୁ ବଳି। ଆମର 107 ବଳି ଯାଇଛି ନର ବଳି, 108 ଦବୁ। ତୁ ଏକମାତ୍ର ପିଲା ରହିଲୁ ଯାହାକି କାଳୀ ନିକଟରେ ତୋତେ ଆମେ ଆଜି ବଳି ଦବୁ।
ଲକ୍ଷ୍ୟ କରିବେ ମୋର ସଜ୍ଜନ ଆଜ୍ଞା, ଧ୍ୟାନ ଦେବେ ମୋର ମା ମାନେ।
ତୋର ଶେଷ ଆଶା।
ସଙ୍ଗେ ସଙ୍ଗେ ଲମ୍ବା ଜୟନ୍ତ ଭୟରେ ଆଜି କାପାଳିକ ମାନଙ୍କର ପଦ ଯୁଗଳ ଧାରଣ କରି କହୁଛି, ହେ ଭାଇ, ଆପଣ ମତେ ବଳି ପକାନ୍ତୁ ନାହିଁ, କାରଣ ମୁଁ ଆଜି ମୋ ବାପା ମାଙ୍କର ଆଶା ପୂରଣ କରିବା ପାଇଁ ଏ ବନସ୍ତକୁ ଆସିଥିଲି।
ଯେତେ କଥା କହିଲା ବି ତୋ କଥା ଆମେ ଶୁଣିବୁନୁ ଜୟନ୍ତ।
ହେଲେ ସତରେ କଣ ଆପଣ ମତେ ବଳି ପକାଇଦେବେ?
ତୋତେ ନିଶ୍ଚିନ୍ତ ଆଜି ଏ କାଳୀଙ୍କ ନିକଟରେ ବଳି ଦବୁ।
ସଙ୍ଗେ ସଙ୍ଗେ କାପାଳିକ ମାନେ ଆଜି ବଳି